ଏରସମା ରଜ ମହୋତ୍ସବ କମିଟି ପକ୍ଷରୁ 14ତମ ବାର୍ଷିକ ରଜ ମହୋତ୍ସବ ଉତ୍ସବ ଏରସମା ଦେବୀଦୋଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଆଜି ଚତୁର୍ଥ ସନ୍ଧ୍ୟାରେ ନିରାକାର ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ନବନିର୍ମାଣ କୃଷକ ସଂଗଠନର ସଭାପତି ଶେଷଦେବ ନନ୍ଦ ଯୋଗଦେଇ ଏରସମା ରଜ ମହୋତ୍ସବ ଭାଇଚାରାର ସମ୍ପର୍କ ଗଢ଼ୁଛି, ସଂସ୍କୃତି ପରମ୍ପରା ମଣିଷର ଏକ ପରିଚୟ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ପ୍ରଧାନ, ସମ୍ମାନୀୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ଯୁବ ସଭାପତି ଆଦିତ୍ୟ ନନ୍ଦନ ଦାସ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳର ସଭାପତି ପାର୍ଥସାରଥୀ ରାଉତ, ଅଭିନେତ୍ରୀ ଅଙ୍କିତା ଅନନ୍ୟା ସ୍ୱାଇଁ, ସନ୍ଧ୍ୟା ରାଗିଣୀ ଟିଭି ସିରିଏଲର ଚାରୁ ପ୍ରିୟଙ୍କା ସାହୁ, ସନ୍ଧ୍ୟା ରାଗିଣୀ ଅଭିନେତ୍ରୀ ରାଗିଣୀ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଆଜି ସନ୍ଧ୍ୟାରେ ଏରସମା ଗୌରବ ସଫଳ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ସୁନାକର ଶର୍ମା, ଅଭିନେତ୍ରୀ ଅନନ୍ୟା ସ୍ୱାଇଁ, ପ୍ରିୟଙ୍କା ସ୍ୱାଇଁଙ୍କୁ ସମ୍ମାନିତ କରାଯାଇଥିଲା।